ଜୟ ଜଗନ୍ନାଥ। ଆଜିର ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଓଡ଼ିଆମାନଙ୍କ ନବବର୍ଷ ହନୁମାନ ଜୟନ୍ତୀ ଅବସରରେ ମୁଁ ଶ୍ରୀନିବାସ ପଣ୍ଡା ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୋର ନିଜସ୍ୱ କବିତା ମହାବିଷୁବ ସଂକ୍ରାନ୍ତି ଗାନ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ମୋ ନିଜସ୍ୱ କବିତା ମହାବିଷୁବ ସଂକ୍ରାନ୍ତି। 12 ମାସେ 13 ପରବ ପାଳନ୍ତି ଆମରି ରାଇଜବାସୀ। ମହାବିଷୁବ ସଂକ୍ରାନ୍ତି ପରବ ଖୁସିରେ ପାଳନ୍ତି ମିଶି। ବୈଶାଖ ମାସର ପ୍ରଥମ ସଂକ୍ରାନ୍ତିକୁ ମେଷ ସଂକ୍ରାନ୍ତି କୁହାଯାଏ। ଏହି ଦିନ ସୂର୍ଯ୍ୟ ବିଷୁବ ରେଖାରେ, ଏହି ଦିନ ସୂର୍ଯ୍ୟ ବିଷୁବ ରେଖାରେ ଦିନ ରାତି ସମାନ ଥାଏ, ଦିନ ରାତି ସମାନ ଥାଏ। ଦାନ ଧର୍ମର ଏ ପୁଣ୍ୟ ମାସ ଅଟେ, ଦାନ ଧର୍ମର ଏ ପୁଣ୍ୟ ମାସ ଅଟେ, ପଣା ସଂକ୍ରାନ୍ତି କୁହାଯାଏ। ଏହି ଦିନ ଓଡ଼ିଆମାନଙ୍କ ନବବର୍ଷ ଆରମ୍ଭ, ଏହି ଦିନ ଓଡ଼ିଆଙ୍କ ନବବର୍ଷ ଆରମ୍ଭ। ବ୍ୟବସାୟୀଙ୍କ ଖାତା ଖୋଲାଯାଏ, ବ୍ୟବସାୟୀଙ୍କ ଖାତା ଖୋଲାଯାଏ। ହନୁମାନଙ୍କର ଜନ୍ମଦିନ ଅଟେ, ହନୁମାନ ଜୟନ୍ତୀ ନାମେ ନାମିତ। ମଠ ମନ୍ଦିରରେ ଭକ୍ତ ସମାଗମ, ମଠ ମନ୍ଦିରରେ ଭକ୍ତ ସମାଗମ। ହନୁମାନ ଚାଳିଶା ହୁଅଇ ନିତ୍ୟ। ଶିବକାଳୀ ଠାକୁରାଣୀ ମନ୍ଦିରରେ, ଶିବକାଳୀ ଠାକୁରାଣୀ ମନ୍ଦିରରେ ସଂକ୍ରାନ୍ତି ଦିନ ଲୋକ ହୁଏ ଗହଳ। ପୂଜା ମନ୍ତ୍ର ପାଠ ଧୂପ ବାସନାରେ, ପୂଜା ମନ୍ତ୍ର ପାଠ ଧୂପ ବାସନାରେ ମନ୍ଦିର ପରିବେଶ ହୁଏ ଚହଳ, ମନ୍ଦିର ପରିବେଶ ହୁଏ ଚହଳ। ଧର୍ମ ସଂସ୍କୃତି ଓ ପରମ୍ପରା ପର୍ବ, ଧର୍ମ ସଂସ୍କୃତି ଓ ପରମ୍ପରା ପର୍ବ କୃଷିଭିତ୍ତିକ ପର୍ବରେ ଗଣା। 13 21 ଦିନ ଦଣ୍ଡଯାତ୍ରା, 13 21 ଦିନ ଦଣ୍ଡଯାତ୍ରା ମେରୁଯାତ୍ରା ନାମେ ଜଣା, ମେରୁଯାତ୍ରା ନାମେ ଜଣା। ମେରୁ ସଂକ୍ରାନ୍ତି ଦିନ ଦଣ୍ଡଯାତ୍ରା ଉଦଯାପନ, କଦଳୀ ଛେନା ମିଶ୍ରି ପଣା ବଣ୍ଟନ। କାକଟପୁରରେ ମା ମଙ୍ଗଳାଙ୍କ, କାକଟପୁରରେ ମା ମଙ୍ଗଳାଙ୍କ ପାଟୁଆ ଯାତ୍ରା ନାମେ ମହାନ, ପାଟୁଆ ଯାତ୍ରା ନାମେ ମହାନ। ଧନ୍ୟବାଦ। ଜୟ ଜଗନ୍ନାଥ।